ରାଜ୍ୟ ଡିଜିପି ଚୟନ ପ୍ରକ୍ରିୟାରେ ନୂଆ ମୋଡ଼। ଡିଜିପି ପ୍ୟାନେଲକୁ ନେଇ ବିବାଦ ପରେ ସୁପ୍ରିମକୋର୍ଟରେ ପିଆଇଏଲ୍। କାଲି ଶୁଣାଣି କରିବେ ସିଜେଆଇ ସୂର୍ଯ୍ୟକାନ୍ତଙ୍କ ଖଣ୍ଡପୀଠ। ୟୁପିଏସ୍ସିକୁ ପଠାଯାଇଥିବା ପୂର୍ବ ତାଲିକା ପ୍ରତ୍ୟାହାର କରି ନୂଆ ଲିଷ୍ଟ ପ୍ରସ୍ତୁତ ନେଇ ଅଭିଯୋଗ। ସେପଟେ ସଞ୍ଜୀବ ଏବଂ ଯଶବନ୍ତଙ୍କୁ ଡିଜି ପାହ୍ୟା ପରେ ବଦଳିଲା ଡିଜି ଚୟନ ସମୀକରଣ। ମାରିଜୁଆନା ସେବନ କରି ବିମାନ ଚଳାଉଥିଲେ pilot. Phuket Delhi Air India turbulence ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ଦ୍ୱିତୀୟ ଡୋପ୍ ଟେଷ୍ଟରେ ଆସିଲା ପଜିଟିଭ୍। ଅଗଷ୍ଟ 4ରେ ଓଡ଼ିଶା ଆକାଶରେ 3 ଫୁଟ ତଳକୁ ଖସିଥିଲା ଫ୍ଲାଇଟ୍। ସିଭିଲ୍ ଆଭିଏସନ୍ ମନ୍ତ୍ରାଳୟରେ ପକ୍ଷ ରଖିଲେ ଏୟାର ଇଣ୍ଡିଆ ସିଇଓ। ବିଧିବଦ୍ଧ ତଦନ୍ତ ଆରମ୍ଭ କଲା ଏଆଇବି। ଇରାନ ଆକ୍ରମଣ ପରେ ଟ୍ରମ୍ପଙ୍କୁ ଘାରିଛି ମୃତ୍ୟୁ ଭୟ। ନାଟୋ ସମ୍ମିଳନୀ ପରେ ଟ୍ରକ୍ରେ ଲୁଚି ବିମାନ ବଦଳାଇଥିଲେ ଆମେରିକା ରାଷ୍ଟ୍ରପତି। ଏୟାରଫୋର୍ସ ୱାନ୍ ବିମାନରେ ବସିବାର କରିଥିଲେ ଅଭିନୟ। ଫ୍ଲାଇଟ୍ ପଛ ଗେଟ୍ ଦେଇ କ୍ୟାଟରିଂ ଟ୍ରକ୍କୁ ଚାଲି ଯାଇଥିଲେ ଡୋନାଲ୍ଡ ଟ୍ରମ୍ପ। ଶତ୍ରୁ ଭୟରେ ବିମାନ ବଦଳା ଯାଇଥିବା କହିଲା ହ୍ୱାଇଟ୍ ହାଉସ୍। ମୁଖ୍ୟମନ୍ତ୍ରୀଙ୍କ ଅର୍ଥ ବିଭାଗର ସମୀକ୍ଷା। ରାଜ୍ୟର ରାଜସ୍ୱ ଆଦାୟ ସହିତ କାର୍ଯ୍ୟକ୍ରମ ପୁଞ୍ଜି ବ୍ୟୟରେ ଉଲ୍ଲେଖନୀୟ ବୃଦ୍ଧି। ଜୁଲାଇ ଶେଷ ସୁଦ୍ଧା ମୋଟ ରାଜସ୍ୱ ଆଦାୟ 61,593 କୋଟି ଟଙ୍କାରେ ପହଞ୍ଚିଛି। ଗତବର୍ଷର ସମାନ ସମୟ ତୁଳନାରେ 7.3% ଅଧିକ। ବ୍ୟବସ୍ଥାକୁ ଆହୁରି ଦକ୍ଷ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପରାମର୍ଶ। ନାବାଳିକାକୁ ଧମକ ଦେଇ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଚାରି ଅଭିଯୁକ୍ତକୁ ଗିରଫ କଲା ବ୍ରହ୍ମପୁର ଥାନା ପୋଲିସ। ଅଭିଯୁକ୍ତଙ୍କ ନିକଟରୁ 14,99,000 ଟଙ୍କା ସହିତ 57 ଗ୍ରାମ ସୁନା, ଦାମୀ କାର୍ ଓ ବୁଲେଟ୍ ଜବତ। ନାବାଳିକାଙ୍କ ସହିତ ପ୍ରେମ ସମ୍ପର୍କ ରଖି ଧମକ ଦେଉଥିବା ଅଭିଯୋଗ। ଅନ୍ୟ ଜଣେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସର ତନାଘନା ଜାରି। ଧାନ ପଞ୍ଜୀକରଣକୁ ନେଇ ଚାଷୀଙ୍କ ମଧ୍ୟରେ ବଢୁଛି ଦ୍ୱନ୍ଦ୍ୱ। ଏଗ୍ରିଷ୍ଟାକ୍ ଆଇଡିକୁ ନେଇ ତୀବ୍ର ଅସନ୍ତୋଷ। ଆନ୍ଦୋଳନ ପାଇଁ ସଜବାଜ ହେଲେଣି ଚାଷୀ। ଏପଟେ ତେଜୁଛି ରାଜନୀତି। ଭାଗ ଚାଷୀଙ୍କୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ରାଜସ୍ୱ ମନ୍ତ୍ରୀ କହିଲେ, ଏଗ୍ରିଷ୍ଟେକ୍ ଆଇଡି ସହିତ ଚାଷୀ ପଞ୍ଜୀକରଣର ନାହିଁ କୌଣସି ଲିଙ୍କ। ଏବଂ ବଢ଼ିବାରେ ଲାଗିଛି ପଶ୍ଚିମ କଲମ୍ବିଆ ଭୂକମ୍ପ ମୃତ୍ୟୁ ସଂଖ୍ୟା। 224 ମୃତ, 2700ରୁ ଅଧିକ ନିଖୋଜ। ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ଭଙ୍ଗା କୋଠା ତଳୁ ଚାଲିଛି ଜୀବନ ଖୋଜା। ରେସ୍କ୍ୟୁରେ ସେନା, ସ୍ଥାନୀୟ ସ୍ୱେଚ୍ଛାସେବୀ ସାମିଲ। ଦେଶରେ ଜରୁରୀ ପରିସ୍ଥିତି ଘୋଷଣା କଲେ ରାଷ୍ଟ୍ରପତି।